ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଥମ ସ୍ୱର ସିଜନ୍ 2ର ମେଗା ଅଡ଼ିସନର ଆଉ ଗୋଟେ ନୂଆ ଅଧ୍ୟାୟକୁ। ପ୍ରତିଯୋଗୀମାନେ ପ୍ରସ୍ତୁତ ମଞ୍ଚ ଉପରକୁ ଆସି ଏହି ମେଗା ଅଡ଼ିସନରେ ନିଜର ପରଫର୍ମାନ୍ସ ପ୍ରେଜେଣ୍ଟ କରିବା ପାଇଁ, ଆଉ ତା ସହିତ ପ୍ରସ୍ତୁତ ଆମର ବିଚାରକ ମଣ୍ଡଳୀ ଆମର ଏ ପ୍ରତିଯୋଗୀମାନଙ୍କୁ ପରଖିବା ପାଇଁ, ନିରୀଖିବା ପାଇଁ, ଆଉ ସେମାନଙ୍କ ମଧ୍ୟରୁ କିଛି ଖାସ୍ ପ୍ରତିଯୋଗୀଙ୍କୁ ବାଛି ନେବା ପାଇଁ, ସାଉଁଟି ନେବା ପାଇଁ ଆମର ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚ ପାଇଁ। ତେବେ ଆରମ୍ଭ କରିବି ଆଜିର ଅଧ୍ୟାୟ ଆଉ ସ୍ୱାଗତ କରିବି ଆମର ଆଜିର ପ୍ରଥମ କଣ୍ଟେଷ୍ଟାଣ୍ଟକୁ ଷ୍ଟେଜ୍ ଉପରକୁ।
କ'ଣ ତୁମ ନାଁ?
ଗିରିଜା ଭୂଷଣ ସ୍ୱାଇଁ।
ଗିରିଜା ଭୂଷଣ, ସିଜନ୍ 1ରେ ଥିଲ?
ଆଜ୍ଞା।
ଅଭିଜ୍ଞତା ଅଛି?
ଆଜ୍ଞା।
ଆରମ୍ଭ କର।
ଚିନ୍ତା ନାହିଁ ମୋର ଚିନ୍ତାମଣି, ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ଏମିତି କେତେ ଜନ୍ମ ବିତି ଗଲାଣି ମୋର ଚିନ୍ତା ନାହିଁ। ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ଘାତକ ଲୁଚେ ସିନା ମହାଜନକୁ, ଅପରାଧୀ ଲୁଚଇ ରାଜଦ୍ୱାରକୁ। ଘାତକ ଲୁଚେ ସିନା ମହାଜନକୁ, ଅପରାଧୀ ଲୁଚଇ ରାଜଦ୍ୱାରକୁ। ତୁମେ ତ ମହାରାଜା, ତୁମେ ତ ମହାଜ୍ଞାନୀ, ତୁମେ ତ ମହାରାଜା, ତୁମେ ତ ମହାଜ୍ଞାନୀ, ଏ ଅଧମକୁ ଦେଖି ଲୁଚୁଛ କାହିଁ ମୋର ଚିନ୍ତା ନାହିଁ। ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି।
ଗିରିଜା।
ସାର୍।
ଦୁଇଥର ଆଗ ଚିନ୍ତା ନାହିଁ, ସେ କାମଦାମ ଠିକ ହେଲାନି। ଆଚ୍ଛା, ତୁମେ ତ ମହାଜନ, ତୁମେ ତ ମହାରାଜା, ଏଇଆ ବୋଧେ ଅନ୍ତରାର ଶବ୍ଦ। ଗୋଟେ ମହାଜ୍ଞାନୀ ସବଷ୍ଟିଚ୍ୟୁଟ୍ କରିଦେଲ ବୋଧେ ମହାଜ୍ଞାନୀ ମହାଜନକୁ। ଦେଖିବ।
ଗିରିଜା।
ଧନ୍ୟବାଦ ମ୍ୟାମ୍।
ତମ ନାଁ କ'ଣ ମାମା?
ଶୁଭସ୍ମୃତି ନାୟକ।
କ'ଣ ଗାଇବ?
ରାଇ କହେ କଳା ସାରିଲୋ ମୋ ପାଇଁ ଯିବୁ କି ପୁରୀ।
ଗା।
ରାଇ କହେ କଳା ସାରିଲୋ ମୋ ପାଇଁ ଯିବୁ କି ପୁରୀ, ରାଇ କହେ କଳା ସାରିଲୋ ମୋ ପାଇଁ ଯିବୁ କି ପୁରୀ। ମୋ କୃଷ୍ଣର ରଙ୍ଗ କଳା ବୋଲି ତୁତେ, ମୋ କୃଷ୍ଣର ରଙ୍ଗ କଳା ବୋଲି ତୁତେ, ରଖିଛି ଲୋ ତୋତେ ଆଜି ଯତନ କରି, ରଖିଛି ଲୋ ତୋତେ ଆଜି ଯତନ କରି। ରାଇ କହେ କଳା ସାରିଲୋ ମୋ ପାଇଁ ଯିବୁ କି ପୁରୀ, ରାଇ କହେ କଳା ସାରିଲୋ ମୋ ପାଇଁ ଯିବୁ କି ପୁରୀ।
ପଣତକୁ ଚିରି ଦେଇଚିଲୋ, ତୁ ଗୋଡ଼ି ବାନ୍ଧିଛି ସାରି। ଉଡ଼ି ଉଡ଼ି ଯିବୁ ବଡ଼ ଦେଉଳକୁ, ମୁଖୀ ବୁଲୁଥିବୁ ହରି। ନୀଳ ପଣତକୁ ଚିରି ଦେଇଚିଲୋ, ତୁ ଗୋଡ଼ି ବାନ୍ଧିଛି ସାରି। ଉଡ଼ି ଉଡ଼ି ଯିବୁ ବଡ଼ ଦେଉଳକୁ, ମୁଖୀ ବୁଲୁଥିବୁ ହରି। ଝୁରୁଛି କଦମ୍ବ, ଝୁରୁଛି ଯମୁନା, ଝୁରୁଛି କଦମ୍ବ, ଝୁରୁଛି ଯମୁନା। ଜାଣିଛନ୍ତି ସେହି କାହ୍ନୁ ବଇଁଶୀ ଧରି, ଜାଣିଛନ୍ତି ସେହି କାହ୍ନୁ ବଇଁଶୀ ଧରି।
ଓକେ, ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଗଳା ଟିକେ ବସିଲା ବସିଲା ଭଳିଆ ଲାଗୁଛି। ଷ୍ଟିଲ୍ ଆଗକୁ ତମେ ଗାଇପାରିବାର ସମ୍ଭାବନା କ'ଣ ଭାବୁଛ? କ'ଣ କହୁଛ ତମେ? କୁହ, ମୋତେ କୁହ।
Confusion sir.
ତମର ଯଦି ନିଜର କନଫ୍ୟୁଜନ ଅଛି, ଆମ ଅବସ୍ଥା କ'ଣ ହବ ତାହେଲେ କୁହ। ଗୋଟେ ପ୍ରଫୁଲ୍ଲ ସାର୍ଙ୍କ ଷ୍ଟାଇଲରେ ପଚାରିଦିଏ ଟିକେ। ଶଙ୍ଖ ମହାରାଜ କହିଲେ ସମ୍ଭାବନା ଅଛି ତ ଫୁଙ୍କୁଛି, ହେଲା।
Thank you sir.
ସ୍ମୃତି।
ଆଜ୍ଞା।
ଶୁଭ ସ୍ମୃତି, କ'ଣ ଡାକନ୍ତି ଘରେ?
ମୋତେ ଘରେ କେତେ ନା କ'ଣ
ନା ନା ନା, କେତେ ନାହିଁ। ବର୍ତ୍ତମାନ ମୁଁ ଯୋଉ ନାଁଟା ଡାକିଲି ସେଇଟା ପ୍ରଥମଟା ଭୁଲି ଯାଇଛି।
ସ୍ମୃତି ମୋର ଗୋଟେ ସାଙ୍ଗ ଡାକେ, ଆଉ କେହି ଡାକନ୍ତିନି।
ନାଇଁ, ଆଉ କେହି ଡାକନ୍ତିନି? ଆଉ ଘରେ କ'ଣ କ'ଣ କେତେଟା ନାଁ ଧରି ଡାକନ୍ତି?
ଘରେ ମୋ ମାମା ଡାକେ କ'ଣ ବାୟାଣୀ।
ଆଚ୍ଛା।
ମାମା ବାବା ଡାକନ୍ତି ଶୁକ।
ମାମା ଯାହା ଡାକନ୍ତି ବାୟାଣୀ, ସେଇଟା ଠିକ କଥା। ଠିକ ଅଛି, ମୁଁ ଶଙ୍ଖ ଫୁଙ୍କି ଦଉଛି।
Thank you ma'am.
ସାରି ଟିକେ ଖଣ୍ଡି ଉଡ଼ା ଦଉଛି, ତଥାପି ମଣିମା ହୁକୁମ ହଉ।
କ'ଣ ତମ ନାଁ?
ଶ୍ରେୟାଶ୍ରୀ ଦାସ।
ଶ୍ରେୟାଶ୍ରୀ, କୋଉଠୁ?
ଭୁବନେଶ୍ୱର।
ଗା।
ସଞ୍ଜ ସକାଳେ ତୁମ ଛବି ଖୋଜେ।
ଶ୍ରେୟାଶ୍ରୀ, ସ୍କେଲଟା କ'ଣ ବାଜୁଛି ଶୁଣିଲ? ସ୍କେଲରେ ଗାଅ। ସଞ୍ଜ ସକାଳେ ଗାଅ।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ ମୁଁ ଜଗତର ନାଥ ଆହେ ଜଗନ୍ନାଥ ଆକୁଳ ଅନ୍ତରେ ଝୁରେ।
ଶ୍ରେୟାଶ୍ରୀ, ଶ୍ରେୟାଶ୍ରୀ, ଶ୍ରେୟାଶ୍ରୀ।
ଆଜ୍ଞା।
ମୋ ତରଫରୁ ଶଙ୍ଖ ବାଜି ପାରୁନି।
ସରି, ମୁଁ ବି ବଜେଇ ପାରୁନି।
ନା।
ତମ ନାଁ?
ମ୍ୟାମ୍ ସୌରଭ ଚନ୍ଦ୍ର ରାଉତ।
କୋଉଟା ଗାଇବ?
ମନ ଯାହା ଚାହେଁ ଯଦି ମିଳିଯାଏ।
ଆଚ୍ଛା, ଦେଖିବା ମିଳୁଛି ନା ନାହିଁ ଦେଖିବା।
ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ? ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ? ସେଥିପାଇଁ ବୋଧେ ଦଉନୁ କାଳିଆ, ସେଥିପାଇଁ ବୋଧେ।
ସୌରଭ, ଅନ୍ୟ କିଛି ଗୋଟେ ଗୀତ ଗା।
ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରାଜାକୁ ମାଗିଲେ ଦେଇ ସାରନ୍ତାଣି ସେ ତ ରଜାକୁ ମାଗିଲେ।
ଓକେ ଓକେ ଓକେ, ସୌରଭ, ସୌରଭ, କୋଇଲା ଭିତରେ ହୀରା ଲୁଚିକି ରହିଛି, ହେଲା? ସେ କୋଇଲାଟାକୁ ସଫା କରିବାକୁ ପଡ଼ିବ, ହୀରାଟାକୁ ବାହାର କରିବାକୁ ପଡ଼ିବ। ତାମାନେ ତମ ଭଏସଟା ବହୁତ ବଢ଼ିଆ ଭଗବାନ ଦେଇଛନ୍ତି, କିନ୍ତୁ ଯେଉଁ ଲାଗିଛି ତା ଚାରିପଟେ ଯେଉଁ ପରଳ ଲାଗିଛି, ସେ ପରଳକୁ ତୁମକୁ ହଟେଇବାକୁ ପଡ଼ିବ ସଙ୍ଗୀତର ସାଧନା କରିକିରି। ବଢ଼ିଆ ଟିମ୍ବର ତୁମର ଅଛି, ଆଗକୁ ତୁମେ ନିଶ୍ଚୟ ଚେଷ୍ଟା କରିବ। ମୁଁ କିନ୍ତୁ ଶଙ୍ଖ ବଜେଇ ପାରୁନି।
ମୁଁ ବି ବଜେଇ ପାରୁନି ବେଟା।
ମୁଁ ବି ପାରୁନି। କ'ଣ ତମ ନାଁ?
ମୋ ନାଁ ଐଶାନୀ ମିଶ୍ର।
ଐଶାନୀ ମିଶ୍ର। ଏ ତମେ ଗୋଟେ, ତମେ ଟିକେ କୁହ।
କାନା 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 କାନା?
ମୋ ନାଁ ଐଶାନୀ ମିଶ୍ର।
ମୋ ପାଟିରେ ପଶୁନି ବା ସେଟା କ'ଣ ଆଉଥରେ?
ମୋ ନାଁ ଐଶାନୀ ମିଶ୍ର।
ଐଶାନୀ, ଐଶାନୀ।
ଐଶାନୀ।
କୋଉ କ୍ଲାସରେ ପଢୁଛ?
ମୁଁ କ୍ଲାସ୍ 4ରେ ପଢୁଛି।
ଆଚ୍ଛା, ତାମାନେ ଆଇ ହେଇପାରିବ ମୋର ଆଇ? ହଉ ଗା, ପଛରେ ଆଇ ହବା। ହଁ।
କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, ତୋ କଳାକୁ ଚୋରି ଚୋରି, ତୋ କଳାକୁ ଚୋରି ଚୋରି କଲା ସରି ମୋ ଜନମ ସାରା। କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା।
ଓକେ ଓକେ ଓକେ, ଆଚ୍ଛା, ଆଉ କ'ଣ ଚତୁର୍ଥ ଶ୍ରେଣୀ?
ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। କାଳିଆ ରେ, କାଳିଆ ରେ, କରିକି ପାରିବୁ ମତେ ତୋ ଫୁଲ ଦାସୀ।
ଐଶାନୀ।
ତୋର ରତ୍ନ
ମୁଁ କାହିଁ ମଣିମା କ'ଣ କହୁଛନ୍ତି ନା ମନା କଲେ।
ମୁଁ ଆଇ ବଜେଇଦେବି ଯେ, କିନ୍ତୁ ମୋ ବଜେଇବାର କିଛି ମୂଲ୍ୟ ରହିବନି ଆଇ, ତଥାପି ମୁଁ ବଜେଇବି।
ଧନ୍ୟବାଦ।
କ'ଣ ତମ ନାଁ?
ମୋ ନାଁ ବିଜୟଲକ୍ଷ୍ମୀ ସେନାପତି।
ବିଜୟଲକ୍ଷ୍ମୀ, ପୁଣି ସେନାପତି ଯୁଦ୍ଧରେ। ହଁ, ଏ ପ୍ରଥମ ସ୍ୱର ମହାମଞ୍ଚରେ। ଆଚ୍ଛା, କ'ଣ ପ୍ରସ୍ତୁତ ହେଇ ଆସିଛ?
ପାଦରେ ନୁପୁର।
ବାଜୁ।
ପାଦରେ ନୁପୁର, ନୁପୁରେ ଘୁଙ୍ଗୁର, ପାଦରେ ନୁପୁର, ନୁପୁରେ ଘୁଙ୍ଗୁର, ନୁପୁରେ ମୁରୁଣୁ ଝୁଣୁ, ମଧୁର ମଧୁର ମୋହନ ମୁରଲୀ ଅଧୀର ମୁଁ ଶୁଣୁ ଶୁଣୁ, ହାଇ ହାଇ ରେ ଘୁଙ୍ଗୁର ମୁରୁଣୁ ଝୁଣୁ। ନୟନେ ସପନ ସପନେ ମୋହନ, ନୟନେ ସପନ ସପନେ ମୋହନ, ମୋହନ ହାତରେ ବେଣୁ, ସୁନ୍ଦର ସୁନ୍ଦର ଶ୍ରୀରଙ୍ଗ ଓଠ ଗାଏ ଗୁଣୁ ଗୁଣୁ, ହାୟ ହାୟ ରେ ଘୁଙ୍ଗୁର ମୁରୁଣୁ ଝୁଣୁ।
ସେନାପତି ମ୍ୟାଡ଼ାମ, ସେନାପତି ମ୍ୟାଡ଼ାମ, ଆଉ ଗୋଟେ ଗାଇଲ।
ମୋ ହାତ ରନ୍ଧା ଭାତ ଆଉ ଭଲ ଲାଗୁନି ରେ, ଦେ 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 ତୋ ଅଭଡ଼ା ଡାଲିକୁ ଦେ, ଦେ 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 ତୋ ଅଭଡ଼ା ଡାଲିକୁ ଦେ। ମୋ ପେଡ଼ି ସୂତା ଶାଢ଼ୀ, ମୋ ପେଡ଼ି ସୂତା ଶାଢ଼ୀ ଆଉ ଭଲ ଲାଗୁନି ରେ, ଦେ
ବିଜୟଲକ୍ଷ୍ମୀ, ତମର ବଡି ଲାଙ୍ଗୁଏଜ, ପ୍ରଡକ୍ସନ ଯେମିତି ଦେବା କଥା ବହୁତ ବଢ଼ିଆ। ସେ ଯେଉଁ କାମ ଗୁଡ଼ା, ଏଇ କାମ ଗୁଡ଼ାକ ଭାରି ଅଭ୍ୟାସ କରିବାକୁ ପଡ଼ିବ, ସୁରକୁ ଜଗିକି ଗାଇବାକୁ ପଡ଼ିବ। ବହୁତ ଜାଗାରେ ଖସି ଯାଉଛି, କିନ୍ତୁ ସମ୍ଭାବନା ମୁଁ ଦେଖିପାରୁଛି। ତ ସମ୍ଭାବନା ଦୃଷ୍ଟିକୋଣରୁ ମୁଁ ତମ ପାଇଁ ଶଙ୍ଖ ବଜାଉଛି।
Thank you sir.
ବହୁତ ଜାଗାରେ ତୁମର ସୁର କିନ୍ତୁ ଯାଇଛି, କିନ୍ତୁ ତୁମର ଯାହା କହିଲେ ମନ୍ମଥ ସାର୍, ତୁମର ମାନେ ଆକ୍ସନଟା ଟିକେ ବହୁତ ଭଲ ଲାଗିଲା ମୋତେ। କିନ୍ତୁ ସମ୍ଭାବନା ତ ନିଶ୍ଚିନ୍ତ ଦେଖାଯାଉଛି, ତୁମ ଆଗକୁ ଯତ୍ନବାନ ହେବ।
ହଁ ମ୍ୟାମ୍।
ହଁ, ଫୁଙ୍କୁଛି ଶଙ୍ଖ ହେଲା।
ହଁ, ଦୁଇ ଜଣ ଯେତେବେଳେ ଦେଇ ସାରିଲେଣି, କିନ୍ତୁ ମୁଁ ଦ୍ୱନ୍ଦ୍ୱରେ ପଡ଼ୁଛି। ମୋତେ ଶଙ୍ଖ ମଣିମା ମନା କରୁଛନ୍ତି।
ଜଜେସମାନଙ୍କୁ ମୋର ପ୍ରଣାମ।
ପ୍ରଣାମ। କ'ଣ ତମ ନାଁ?
ପ୍ରତ୍ୟୁଷ ନାୟକ।
ପ୍ରତ୍ୟୁଷ, କୋଉଠୁ ଆସିଛ?
କେଉଁଝର।
କେଉଁଝରରୁ। ଆଚ୍ଛା, ଆରମ୍ଭ କର।
ସା ଗା ମା ପା ନି ସା ସା ନି ଧା ପା ମା ପା ଗା ମା ରେ ସା ନି ପା ନି ସା ଗା ରେ ସା। ନଚ ରାଧିକା ଏକ ଏକା, ନଚ ରାଧିକା ଏକ ଏକା, ମାନ ଗୋ ମନା ନଚ ଯମୁନା ଜଗିଛି କାହ୍ନା। ନଚ ରାଧିକା ଏକ ଏକା।
ପ୍ରତ୍ୟୁଷ, ପ୍ରତ୍ୟୁଷ, ପ୍ରତ୍ୟୁଷ। ଆଚ୍ଛା, ଆଉ କ'ଣ ଜାଣିଛ? ଆଉ କ'ଣ ଜାଣିଛ ଗୀତ?
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ।
ପ୍ରତ୍ୟୁଷ, ପ୍ରତ୍ୟୁଷ, ମୋ ତରଫରୁ ଶଙ୍ଖ ବାଜି ପାରୁନାହିଁ।
ମୁଁ ବି ବଜେଇ ପାରୁନି ବାବା।
ମୋତେ ବି ଶଙ୍ଖ ମଣିମା ମନା କଲେ। ପରିଚୟ ଦିଅ।
ମୋ ନାଁ ଅଭିଲିପ୍ସା ପାତ୍ର, କ୍ଲାସ୍ 7।
କୋଉଠୁ ଆସିଛ?
ଭୁବନେଶ୍ୱର ଶହୀଦନଗର।
ଆଚ୍ଛା, ହଉ, ଆରମ୍ଭ କର।
ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦ୍ରୟଣ ମାଳ।
ଅଭିଲିପ୍ସା, ସୁରରେ ଗାଇବାକୁ ଚେଷ୍ଟା କର ଟିକେ, ଦେଖିଲ ସୁର କୋଉଟା ବାଜୁଛି, ସେଇ ସୁରରେ ଗାଅ। ତୋର ରତ୍ନ
ସିଂହାସନ ତଳେ ବସି ଗୁନ୍ଥିବି ଦ୍ରୟଣ ମାଳ ଦେ ତୁଳସୀ।
No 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 Abhilipsa, ଆଉ କ'ଣ ଗୀତ? ଆଉ କ'ଣ ଗୀତ ଯୋଉଟା ତମ ସ୍କେଲ୍ ବୁଝିପାରିବ? ଆଉ କୋଉ ଗୀତ?
କିଏ ବସିছিল ସଖୀ କଳ୍ପ ବଟ ମୂଳେ।
ମାମା, ତମକୁ ଟିକେ ବହୁତ ଶିଖିବାକୁ ପଡ଼ିବ ମାମା, ହେଲା? ନେକ୍ସଟ ଇୟର ଦେଖିବା। Thank you.
ହଁ, କ'ଣ ତମ ନାଁ?
ଶାଶ୍ୱତ ସାହୁ।
ଶାଶ୍ୱତ ସାହୁ, ଏସ୍ ଏସ୍, ଆରମ୍ଭ କର। ୟେସ୍।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ନାମ ରସ ଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା
Okay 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 Shashwat, ଆଉ ଗୋଟେ କ'ଣ ଗାଇଲ? ଦିଧାଡ଼ି ଅଲଗା ଗୀତ ଗୋଟେ ଗାଇଲ।
ଗୋପନଗରୀରୁ ଚିଠି ଆସିଛି।
ଦେଖିବା।
ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
Okay Shashwat Sahu, S S yes.
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ଶାଶ୍ୱତ, ମୁଁ କ'ଣ ବଜେଇବା ଦରକାର ତମର? ତମେ ତ ଅଲରେଡ଼ି ହେଇଗଲାଣି, ତମେ ପାଇଗଲାଣି, ତଥାପି ମୁଁ ବଜେଇବି ନା।
ଧନ୍ୟବାଦ ମ୍ୟାମ୍।
ଅଭିନନ୍ଦନ ଗ୍ରହଣ କର ଶାଶ୍ୱତ।
ତମ ନାଁ?
ବିଷ୍ଣୁପ୍ରିୟା ଦାସ।
ବିଷ୍ଣୁପ୍ରିୟା ଦାସ, କ'ଣ ଗାଇବ?
ଯଶୋଦା ବାନ୍ଧିଲା ଖୁଆ ଦଉଡ଼ି।
ବାନ୍ଧି ଦେବ ଯଶୋଦା ଯେମିତି ଖୁଆ ଦୌଡ଼ିକି ଯତ୍ନରେ ବାନ୍ଧିବ।
ଯଶୋଦା ବାନ୍ଧିଲା ଖୁଆ ଦଉଡ଼ି, ଗୁଣ୍ଡିଚା ବାନ୍ଧିଲା ପାଟ ଦଉଡ଼ି। ଯଶୋଦା ବାନ୍ଧିଲା ଖୁଆ ଦଉଡ଼ି, ଗୁଣ୍ଡିଚା ବାନ୍ଧିଲା ପାଟ ଦଉଡ଼ି। ଗୋପାଳ ହି ତୁ ଖେଳୁ, ଗୋପାଳ ହି ତୁ ଖେଳୁ ଲଉଡ଼ି, କଳା ବାମନ କଳା ବାମନ ନନ୍ଦୀ ଘୋଷରେ ଚଢ଼ି। କଳା ବାମନ ନନ୍ଦୀ ଘୋଷରେ ଚଢ଼ି, ଯଶୋଦା ବାନ୍ଧିଲା।
ଆଉ ଗୋଟେ କ'ଣ ଗାଇଲ?
ଝିପି ଝିପି ବରସାରେ ଜାନିଲୁ ମନ୍ଦିର, ଝିପି ଝିପି ବରସାରେ ଜାନିଲୁ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର, ଝିପି ଝିପି ବରସାରେ।
ବିଷ୍ଣୁପ୍ରିୟା। ବିଷ୍ଣୁପ୍ରିୟା, ବିଷ୍ଣୁପ୍ରିୟା, ଏଥର ଶଙ୍ଖ ମୋ ତରଫରୁ ବାଜି ପାରୁନି।
ମୁଁ ବି ବଜେଇ ପାରୁନି ମା। କ'ଣ ତମ ଶୁଭ ନାଁଟି?
J S Rituparna.
Rituparna, ଆଚ୍ଛା, କୋଉଠୁ ଆସିଛ?
ସାଲେପୁର।
ସାଲେପୁର। କ'ଣ ଗାଇବ?
ଆ ଆ ବଉଳଲୋ।
ଗା।
ଆ ଆ ବଉଳଲୋ, ଆ ଆ ବଉଳଲୋ, ଆ ଆ ବଉଳଲୋ, ଆ ଆ ବଉଳଲୋ। ସଞ୍ଜୁଆ ଆଳତି ଦେଖିଲୋ ଆସିବା ସଞ୍ଜୁଆ।
ଓକେ ଓକେ ଓକେ, ଅଲଗା କ'ଣ ଗୀତ ଧାଡ଼ିଏ କ'ଣ ଗାଅ?
କିଏ ବସିছিল ସଖୀ କଳ୍ପବଟ ମୂଳେ, କିଏ ବସିছিল ସଖୀ?
ହଁ, ଋତୁପର୍ଣ୍ଣା, ଋତୁପର୍ଣ୍ଣା।
କଳ୍ପବଟ।
ଭଲ ଭାବେ ପ୍ରିପେୟାର କରିକି ନେକ୍ସଟ ଟାଇମ୍ ଆସ। ମୁଁ ବଜେଇ ପାରୁନି ଶଙ୍ଖ।
ଏଥର ଶଙ୍ଖ ମୋ ତରଫରୁ ବାଜି ପାରୁନି। କ'ଣ ତମ ନାଁ?
ଶୁଭଶ୍ରୀ ସାହୁ।
ଶୁଭଶ୍ରୀ, କୋଉଠୁ ଆସିଛ?
ଜଗତସିଂହପୁର।
ଜଗତସିଂହପୁର, ଗାଅ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଯୋଜନାରେ ଗଜ ଡାକିଲା ହି ଦେବରାଜ, ଲକ୍ଷେ ଯୋଜନାରେ ଗଜ ଡାକିଲା ହି ଦେବରାଜ, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ, ଶୁଣିଛ ଶ୍ରବଣ ଡେରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ତମକୁ ପ୍ରମିସ୍ କରିବାକୁ ପଡ଼ିବ।
ଆଜ୍ଞା।
ଯଦି ମୁଁ ଆଗକୁ ସିଲେକ୍ଟ ହେଉଛି, ତାହେଲେ ବହୁତ ପ୍ରାକ୍ଟିସ୍ କରିବି, କାରଣ ତମ ଭିତରେ ଆମେ ସମ୍ଭାବନା ଦେଖିପାରୁଛୁ। ପ୍ରମିସ୍?
ପ୍ରମିସ୍।
ପ୍ରମିସ୍। ସମ୍ଭାବନା ଦେଖୁଛି ବୋଲି ତମ ପାଇଁ ମୋର ୟେସ୍।
ହଁ, କ'ଣ ତମ ନାଁ?
ଶ୍ରାବଣୀ ବୁଡ଼େକ।
ଶ୍ରାବଣୀ, କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱର। ପ୍ରସ୍ତୁତ ହେଇକି ଆସିଛ ତ? ଆରମ୍ଭ କର।
କୋଉଡ଼ି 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 ସେ କଳା କୋଉଡ଼ି, କୋଉଡ଼ି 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 ସେ କଳା କୋଉଡ଼ି, ତାକୁ ବାନ୍ଧିବୁ ଯଦି କାନିରେ, ତାକୁ ବାନ୍ଧିବୁ ଯଦି କାନିରେ, ପିନ୍ଧିବାକୁ ହେବ ତତେ ପୁଣ୍ୟର ଶାଢ଼ୀ। କୋଉଡ଼ି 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 ସେ କଳା କୋଉଡ଼ି, କୋଉଡ଼ି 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 ସେ କଳା କୋଉଡ଼ି।
ଶ୍ରାବଣୀ, ଦେଖିଆ ଆଉ ଗୋଟେ ଗୀତ ଗାଇଲ।
ଧିକ ଜୀବନ।
ରିଦିମରୁ ଗାଅ, ଆଳାପ କରନି। ଧିକ ଜୀବନ ଗାଅ।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ଯହିଁ ଜଗା ବାହୁ ଛାଇ ନାହିଁ, ଧିକ ଜୀବନ ତ ସେଇ।
ଓକେ।
ଶ୍ରାବଣୀ, ଶଙ୍ଖ ବାଜିବନି ମୋ ତରଫରୁ।
ମୋ ତରଫରୁ ବି ବାଜିବନି ଶଙ୍ଖ।
ତମ ନାଁ?
ଓମ୍ ପ୍ରକାଶ ସାହୁ।
ଓମ୍ ପ୍ରକାଶ ସାହୁ, କୋଉଠୁ ଆସିଛ?
ପାରାଦୀପ।
ଗାଅ।
ହେ ଜଗନ୍ନାଥ।
ଟିକେ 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 ଟିକେ, ଓମ୍ ପ୍ରକାଶ, ଓମ୍ ପ୍ରକାଶ, ଓମ୍ ପ୍ରକାଶ, ସିଧା ଗୀତରୁ ଗାଅ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲି ରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ।
ବାବା, ଆଉ ଗୋଟେ ଗାଇଲ।
ନାରେସନ୍ କରିବନି, ଗୀତରୁ ଷ୍ଟାର୍ଟ କରିବ, ରିଦିମ୍।
ଶରଣ ଦେ କି।
ଆଳାପ କରନି, ସିଧା ତାଳ।
ମୁଁ କହିଲି ନା ତମକୁ।
ଶରଣ ଦେ କି ମରଣ ଦେ, ସରଗ ଦେ କି ନରକ ଦେ, ଶରଣ ଦେ କି ମରଣ ଦେ, ସରଗ ଦେ କି ନରକ ଦେ, ଥରେ ତୋ ଡୋରି ଲଗେଇ ଦେ ମା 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 ମା, ନେ ତୋ କୋଳକୁ ନେ।
ଓକେ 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 okay, ସବୁ ଦେଇଛନ୍ତି ଭଗବାନ, ତମକୁ ସଙ୍ଗୀତ ସାଧନା କରିବାକୁ ପଡ଼ିବ। ଏଥର ପାଇଁ ମୁଁ ଶଙ୍ଖ ବଜେଇ ପାରୁନି।
ମୁଁ ବି ବଜେଇ ପାରୁନି ବେଟା।
ଓମ୍, ଦୁଃଖିତ।
ଆଚ୍ଛା, ମୋତେ କାହିଁ ତମକୁ ଦେଖିଲା ଦେଖିଲା ଭଳିଆ ଲାଗୁଛି।
ସିଜନ୍ 1ରେ ମ୍ୟାମ୍।
ସିଜନ୍ 1ରେ ଆସିଥିଲ ନା? ଆଚ୍ଛା, କ'ଣ ତମ ନାଁ ଗିରିଜା କି?
ଶାନ୍ତି ସ୍ୱରୂପ।
ଓହୋ, ଶାନ୍ତି ସ୍ୱରୂପ, ଶାନ୍ତି। ଆଚ୍ଛା, ଭଲ କରିଛ, ଏଥର ଆସିଛ। କ'ଣ ଗାଇବ ଆଜି?
ଗୋପନଗରରୁ ଚିଠି ଆସିଛି।
ଗାଅ।
ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି
ଆଉ ଗୋଟେ ଗୀତ ଶୁଣିବାକୁ ଇଚ୍ଛା ହେଉଛି ମୋତେ।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ, ବସିଯା ବସିଯା ମୋ ରଥରେ, କାଳିଆ ରେ କାଳିଆ ରେ, କାଳିଆ ରେ କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ।
ଓକେ ଓକେ ଓକେ, ଶାନ୍ତି ସ୍ୱରୂପ, ତମେ ସିଜନ୍ 1ରେ ଆସିଥିଲ, ତମେ ପରଫର୍ମ ଆଗକୁ ଆଗକୁ ବହୁତ ବାଟ ଯାଇଥିଲ, ତମର ଅଭିଜ୍ଞତା ଅଛି। ଓକେ, ଆଜିର ଯେଉଁ ନ୍ୟାସ ସ୍ୱର ଗୁଡ଼ାକ ଶ୍ରୁତି ବହୁତ ଖସୁଛି। ଓକେ, କିନ୍ତୁ ଯେହେତୁ ତମର ଅଭିଜ୍ଞତା ଅଛି ଆଉ ସମ୍ଭାବନା ମଧ୍ୟ ଆମେ ଦେଖୁଛୁ, ସେଥିପାଇଁ ମୋ ତରଫରୁ ୟେସ୍।
Thank you sir.
ମୋ ତରଫରୁ ମଧ୍ୟ ୟେସ୍।
Thank you ma'am.
କିନ୍ତୁ ଅଭିଜ୍ଞତା ଦୃଷ୍ଟିରୁ ପରିବେଷଣ ଯାହା ହେଲା, ମୋ ତରଫରୁ ନୋ।
ତମ ନାଁ?
କୃଷ୍ଣା କିରଣ ଦୀକ୍ଷିତ।
କୃଷ୍ଣା କିରଣ ଦୀକ୍ଷିତ, କୋଉଠୁ ଆସିଛ?
ପୁରୀ।
ପୁରୀରୁ? ହଉ, ଗାଅ।
ଜୟ ଜଗବନ୍ଧୁ ହେ ଜଗତୁ।
ଆଳାପ ଛାଡ଼ିକିରି ସିଧା ତାଳରୁ ଗାଅ, ତାଳରୁ।
ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ।
କୃଷ୍ଣା କୃଷ୍ଣା, ଆଉ ଗୋଟେ କିଛି ଅନ୍ୟ ଗୀତ ଶୁଣାଅ। ଯେଉଁ ଗୀତଟି ଭଲ ଭାବେ ପ୍ରସ୍ତୁତ ହେଇକି ଆସିଛ ସେଇଟା ଶୁଣାଅ, ଏଥିରେ ସୁର ଲାଗିଲାନି। ହଁ,
ପତିତ ଜନଙ୍କୁ ଧରିବା ପାଇଁ ଉଡ଼ାଉଅଛ ପତାକା, ବହୁଟିକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା।
କୃଷ୍ଣା, ଆଉ ଟିକେ ବଢ଼ିଆ କିରି ଭଲସେ ପ୍ରାକ୍ଟିସ୍ କରିକି ଆସିବ ନେକ୍ସଟ ଇୟରକୁ, ହେଲା? Thank you.
କ'ଣ ତମ ନାଁ?
ଦେବିକା ପ୍ରଧାନ,
ଦେବିକା ପ୍ରଧାନ। କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱର। ଗା।
ଜୀବନର ଶେଷ ଗୀତ।
ତାଳରୁ ଗା, ତାଳରୁ ଗା, ତାଳରୁ ଗା, ତାଳରୁ ଗା।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମିଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ।
ଓକେ ଓକେ, ଆଉ ଗୋଟେ କ'ଣ ଗାଇଲ? ଆଉ ଗୋଟେ କ'ଣ ଗାଇଲ?
କହଲୋ ତୁଳସୀ କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ, ଯାହାର ପାଦକୁ ଛୁଇଁବା ସପନ।
ଥାଉ, ଠିକ୍ ଅଛି, ଠିକ୍ ଅଛି। ଦେବିକା, ସରି, ମୋ ତରଫରୁ ବାଜି ପାରୁନି।
ସାର୍, ସ୍କେଲ୍ ଟିକେ ହେଇଗଲା।
କହଲୋ ତୁଳସୀ କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ, ଯାହାର ପାଦକୁ ଛୁଇଁବା।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମାନେ ଆହୁରି ଆହୁରି ଶିଖିବାକୁ ପଡ଼ିବ, ଆହୁରି ଅଭ୍ୟାସ କରିବାକୁ ପଡ଼ିବ ଏଇ ଗୀତ।
କହଲୋ ତୁଳସୀ କହରେ ଚନ୍ଦନା, କି ପୁଣ୍ୟ ତୁମେ କରିଥିଲ, ଯାହାର ପାଦକୁ ଛୁଇଁବା ସପନ ତା ମଥା ଲାଗି ଲୋଡ଼ା ହେଲା। ମାମା ଜାଣିପାରିଲ ତମର? ହଁ, ତ ଶଙ୍ଖଟା ବାଜିବ? ବାଜି ପାରିବନି ମାମା।
ମୋ ତରଫରୁ ନୋ। କ'ଣ ତମ ନାଁ?
ସୁଶ୍ରୀ ସଙ୍ଗୀତା ପ୍ରଧାନ।
ସୁଶ୍ରୀ ସଙ୍ଗୀତା, ଭଲ ଭାବେ ପ୍ରସ୍ତୁତ ହେଇକି ଆସିଛ।
ଆଜ୍ଞା।
ପ୍ରଥମ ସ୍ୱର ସିଜନ 2 ମହାମଞ୍ଚ ଆରମ୍ଭ କର।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡ଼ୁ ପୁଣ୍ୟ।
ହଁ ହଁ ମାମା, ଆଉ ଗୋଟେ କ'ଣ ଜାଣିଛ ଦେଖିବା?
ଚିରା ପଣତରେ ଯାହା ଦେବ ପ୍ରଭୁ ସବୁ ବୁଣି ହୋଇଯିବ। ଚିରା ପଣତରେ ଯାହା ଦେବ ପ୍ରଭୁ
ହେଲା, ବହୁତ ସାଧନା ଦରକାର, ବହୁତ ଆଗକୁ ସାଧନା ଦରକାର। ତେଣୁ ଶଙ୍ଖ ମଣିମା ନୀରବ।
ଇଏ ବି ନାହିଁ।
ମୋର ବି ବାଜୁନି।
ତେବେ ଦେଖିଲେ ଆଜିର ଆମର ପ୍ରତିଯୋଗୀମାନେ କେତେ ସୁନ୍ଦର ଭାବରେ ନିଜ ପରଫର୍ମାନ୍ସକୁ ପ୍ରେଜେଣ୍ଟ କଲେ, ଆଉ ସେମାନଙ୍କ ମଧ୍ୟରୁ ଏମିତି କିଛି ପ୍ରତିଯୋଗୀ ଥିଲେ ଯାହାଙ୍କ ପାଇଁ ଆମର ବିଚାରକମାନେ ଶଙ୍ଖ ଫୁଙ୍କି ସେମାନଙ୍କୁ ଡାକି ନେଇଛନ୍ତି ଆମର ମହାମଞ୍ଚ ପାଇଁ। କିନ୍ତୁ ଦେଖାହେବ ଏମିତି କିଛି କଥା ସହିତ ଗୋଟେ ନୂଆ ଅଧ୍ୟାୟରେ ଏଇ ମେଗା ଅଡ଼ିସନରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।